ହୋଇଯାନ୍ତୁ ସତର୍କ, ନହେଲେ ଯାଇପାରେ ଆପଣଙ୍କ ଜୀବନ। ଆଜିକାଲି ଲୋକେ ଘରେ ପ୍ରସ୍ତୁତ ଖାଦ୍ୟ ଖାଇବାଠାରୁ ବାହାରେ ପାଟି ସୁଆଦିଆ ଜଙ୍କଫୁଡ୍ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ମ୍ୟାଗି, ନୁଡୁଲ୍ସ ପରି ମୋମୋ ଖାଇବା ପାଇଁ ମଧ୍ୟ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଖାସ୍ କରି ରାସ୍ତାକଡ଼ରେ ଅତି କମ୍ ମୂଲ୍ୟରେ ଏହା ମିଳିଯାଉଥିବାରୁ ଏହା ସେମାନଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଯାଇଛି। କିନ୍ତୁ ମଇଦାରୁ ପ୍ରସ୍ତୁତ ଏହି ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହେଉଛି। ଏଥିରେ ଆଜିଡୋକାର୍ବନାମାଇଡ୍, ବେନଜୋଇଲ୍ ପେରୋକ୍ସାଇଡ୍ ପରି ଉପାଦାନଗୁଡ଼ିକ ସାମିଲ ଥାଏ। ଏହା ବ୍ୟତୀତ ମୋମୋକୁ ନରମ ରଖିବା ପାଇଁ ଆଲେକ୍ସନ ନାମକ ଏକ ଉପାଦାନ ମଧ୍ୟ ମିଶ୍ରଣ କରାଯାଇଥାଏ। ଏହି ଉପାଦାନ ଶରୀରର ଅଗ୍ନାଶୟକୁ କ୍ଷତି ପହଞ୍ଚାଇପାରେ। ଏହା ବ୍ୟତୀତ ମୋମୋକୁ ସାଧାରଣତଃ ଲାଲ ଚଟଣି ସହିତ ଖାଇବାକୁ ଦିଆଯାଇଥାଏ। ଏହି ଲାଲ ଚଟଣି ଶୁଖିଲା ଲଙ୍କା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହା ଅଧିକ ମସଲାଯୁକ୍ତ ହେବା ସହିତ ପେଟଜନିତ ସମସ୍ୟା ସୃଷ୍ଟି କରିଥାଏ। ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଗ୍ୟାସ୍ ଏବଂ ବଦହଜମି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। Bureau report, Odisha Voice 24।